ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ ଯୋଜନା। ତ ସେ ମଧୁବାବୁ ପେନସନ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ମଧୁବାବୁ ପେନସନ ଯୋଜନାରେ ଜଡ଼ିତ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ରାଜ୍ୟ ସରକାର ମାନେ ମୋହନ ସରକାର ଓ କେନ୍ଦ୍ର ସରକାର ମିଳିତରେ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଭେଟି। ତ ସେ ଭେଟିଟି କ'ଣ, ଆପଣ ମନର ପ୍ରଶ୍ନ। ମୁଁ ଆପଣଙ୍କୁ କହିବି, ଯଦି ଆପଣ ମଧୁବାବୁ ପେନସନ ଯୋଜନାରେ ଭତ୍ତା ଟଙ୍କା ପାଉଛନ୍ତି, ଯଦି ଆପଣମାନେ ଭତ୍ତା ଟଙ୍କା 1200 ହଉ କି 3500 ଟଙ୍କା ଭତ୍ତା ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 20 ତାରିଖ ଦିନ, କ'ଣ କହିଲି, ତାହେଲେ ଆପଣମାନଙ୍କ ପାଇଁ 20 ତାରିଖ ଦିନ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତରେ ଆପଣମାନଙ୍କ ପାଇଁ ବଡ଼ ଉପହାର ମଧ୍ୟ ଆଣୁଛନ୍ତି। ତ ସେ ବଡ଼ ଉପହାରଟି କ'ଣ ଅଛି, ତା ସହିତ ଆପଣଙ୍କୁ ମଧୁବାବୁ ପେନସନ ଭତ୍ତା ଟଙ୍କା କେବେ ମିଳିବ, ତାକୁ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଯେଉଁ 3500 ଟଙ୍କା ମିଳିବ ଯେ କେବେ ମିଳିବ, ତାକୁ ମଧ୍ୟ ବଡ଼ ଅପଡେଟ୍ ଏଥିରେ ମଧ୍ୟ ଦେମି। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ବିଜେପି ସରକାରଙ୍କୁ ବର୍ଷେ ପୁରି ଯାଉଛି, ବିଜେପି ସରକାରଙ୍କୁ ଗୋଟେ ବର୍ଷ ପୁରି ଯାଉଛି ଏଇ ଜୁନ୍ ମାସରେ। ତ ଯଦି ଜୁନ୍ ମାସରେ ଗୋଟେ ବର୍ଷ ପୁରୁଛି ବିଜେପି ଶାସନ କରିବାକୁ ଓଡ଼ିଶାକୁ, ତ ସେହି ଖୁସିରେ ମୋହନ ସରକାର ନୂଆ ଅପଡେଟ୍ ଆପଣଙ୍କୁ ଦେଇଛନ୍ତି। କ'ଣ ଦେଇଛନ୍ତି ନା, 20 ତାରିଖ ଦିନ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ତାରିଖ ଦିନ ଆପଣଙ୍କ ଓଡ଼ିଶାକୁ ମଧ୍ୟ ଆସୁଛନ୍ତି। କେଉଁ ଖୁସିରେ ନା, ବିଜେପି ସରକାର ଗୋଟେ ବର୍ଷ ରାଜ୍ୟ ଶାସନ କରିବା ପାଇଁ ବା କରିଥିଲେ ବୋଲି ସେହି ଖୁସିରେ ବିଜେପି ସରକାର ବଡ଼ ଅପଡେଟ୍ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି ଦେଖନ୍ତୁ। ସର୍ବପ୍ରଥମେ ଯଦି ଆପଣମାନେ 20 ତାରିଖ ଦିନ ଗୋଟେ ବଡ଼ ଉପହାର ପାଇବେ, ଯଦି ଆପଣମାନେ ବିଧବା ମା ମାନେ ଅଛନ୍ତି, କାହିଁକିନା ବିଧବା ମା ମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି ମଧୁବାବୁ ପେନସନ ଯୋଜନାରେ। ଯଦି ଆପଣ ବିଧବା ମା ମାନେ ଅଟନ୍ତି, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ ଅଛନ୍ତି ବା କହିବାକୁ ଗଲେ ଡିଜାବିଲିଟି ପର୍ସନ ଯଦି ଥିବେ, ତାହେଲେ ଆପଣମାନଙ୍କୁ 20 ତାରିଖ ଦିନ ରାଜ୍ୟ ସରକାର ତରଫରୁ ଆପଣଙ୍କୁ ବଡ଼ ଭେଟି ମଧ୍ୟ ମିଳିବା ଯାଉଛି। କ'ଣଟା ଭେଟି ମିଳିବ ଦେଖନ୍ତୁ। ତ ସର୍ବପ୍ରଥମେ ଯଦି ଆପଣମାନେ ଏଇ କ୍ୟାଟେଗୋରୀର ଅଟନ୍ତି, ବିଧବା ମା ମାନେ ଅଟନ୍ତି, ଶାରୀରିକ ଭିନ୍ନକ୍ଷମ ଅଟନ୍ତି, ଶହୀଦ ପରିବାର ମାନେ ଅଟନ୍ତି, ଯେଉଁ ଆପଣ ଯଦି ଏଇ କ୍ୟାଟେଗୋରୀରେ ଆସୁଥିବେ, ତାହେଲେ ଆପଣଙ୍କୁ 20 ତାରିଖ ଦିନ ବଡ଼ ଭେଟି ମିଳିବ ରାଜ୍ୟ ସରକାର ତରଫରୁ, ଯେଉଁଥିରେ ରାଜ୍ୟ ସରକାର ବଡ଼ ଉପହାର ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କ'ଣ ଦେଇଛନ୍ତି ନା, ଆପଣମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା, କ'ଣ କହିଲି ନା, ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସାମିଲ କରାହେବ 20 ତାରିଖ ଦିନ, ଯେଉଁଥିରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତରେ 50,000 ଘର ମଧ୍ୟ ଆପଣଙ୍କୁ ବଣ୍ଟନ କରିବେ। କାହିଁକିନା ପୂର୍ବରୁ ବହୁତ ସାରା ଘର ବଣ୍ଟନ ହେଇନଥିଲା। ରାଜ୍ୟ ସରକାର ଆପଣଙ୍କୁ ଆପ୍ଲାଏ ପରେ ଆପ୍ଲାଏ କହିଚାଲିଛନ୍ତି, ଡେଟ୍ ପରେ ଡେଟ୍ ଘୋଷଣା କରିଛନ୍ତି, କିନ୍ତୁ ୟାର ଯେଉଁ ଫାଇନାଲ ରିପୋର୍ଟ ଆସିଛି, 20 ତାରିଖ ଦିନ 50,000 ହିତାଧିକାରୀମାନଙ୍କୁ ଘର ମିଳିବ, ପୁଣି ଅନ୍ତ୍ୟୋଦୟ ଗୃହ ମିଳିବ, ଯେଉଁଟା ଗରିବ ଶ୍ରେଣୀର ଯେଉଁମାନେ ଅଛନ୍ତି, ଅତି ଗରିବ ଯେଉଁମାନେ ଅଛନ୍ତି, ଶ୍ରେଣୀର ଅଛନ୍ତି, ବର୍ଗର ଅଛନ୍ତି, ସେଇମାନଙ୍କୁ ଆଗେ ଘର ମିଳିବ। ତ ଯେଉଁଥିରେ ଆପଣ ଦେଖିବେ ସର୍ବତ ବିଧବା ମା ମାନେ ବି ଭତ୍ତା ଟଙ୍କା ପାଉଛନ୍ତି। ବିଧବା ମା ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ମଧ୍ୟ କରାଯିବ, ଯେଉଁଥିରେ ଅନ୍ତ୍ୟୋଦୟ ଗୃହ ଯୋଜନା ଟର୍ମ ଆଣ୍ଡ କଣ୍ଡିସନ ଯାହା ମଧ୍ୟ ଉଲ୍ଲେଖ କରାଯାଇଛି, ବିଧବା ମା ମାନଙ୍କୁ ସର୍ବପ୍ରଥମେ ଏ ଲାଭ ମଧ୍ୟ ମିଳିବ। ତ ଏଠି ଖୁସିର ଖବର, ଯଦି ବିଧବା ମା ମାନେ ଅଛନ୍ତି ବା ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ 20 ତାରିଖ ଦିନ କେହି ବି ଅଟକେଇ ପାରିବେନି। ଆପଣମାନେ ସୁନିଶ୍ଚିତ ଗୋଟେ ଘର ମଧ୍ୟ ପାଇବେ, ସେ ପୁଣି ଅନ୍ତ୍ୟୋଦୟ ଘର ମଧ୍ୟ ପାଇବେ। ତ ଏ ନେଇକି ଆପଣଙ୍କୁ କାମ କରିବାକୁ ପଡ଼ିବ, କାହା ସହିତ ଯୋଗାଯୋଗ କରିବାକୁ ପଡ଼ିବ, କେମିତି ଯୋଗାଯୋଗ କଲେ ଆପଣ ଘର ମଧ୍ୟ ପାଇପାରିବେ, କିପରି କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, କାହା ସହିତ ଯୋଗାଯୋଗ କଲେ ଆପଣ 20 ତାରିଖ ଭିତରେ ଆପଣ ମଧ୍ୟ ଘର ମଧ୍ୟ, ଅନ୍ତ୍ୟୋଦୟ ଘର ମଧ୍ୟ ପାଇପାରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ସର୍ବପ୍ରଥମେ ପାଇପାରିବେ। ତ ସର୍ବପ୍ରଥମେ ହେଉଛି ଦେଖନ୍ତୁ, ମଧୁବାବୁ ପେନସନ ଯୋଜନାର ଯେଉଁ ଭତ୍ତା ଟଙ୍କାଟା ମିଳିବାର ଥିଲା, ପାଖାପାଖି ଭତ୍ତା ଟଙ୍କା ଆପଣଙ୍କର 15 ତାରିଖ ତ ମିଳିନାହିଁ। ଲାଷ୍ଟ ରଜ ମାନେ ଆପଣ ଦେଖିପାରୁଥିବେ, 16-17 ତାରିଖ ଦିନ ଭତ୍ତା ଟଙ୍କା ମଧ୍ୟ ଅଲରେଡ଼ି ମିଳିଯାଇଛି। ତ ଯେଉଁମାନେ କ୍ୟାସ୍ ମାଧ୍ୟମରେ ପାଇଛନ୍ତି, ଅଲରେଡ଼ି ସେମାନେ ପଇସା ପାଇଯାଇଛନ୍ତି। ଯେଉଁମାନଙ୍କର 1200 ଟଙ୍କା, ଯେଉଁମାନଙ୍କର 1000 ଥିଲା ସେମାନେ 1000 ପାଇଛନ୍ତି, ଯେଉଁମାନେ 1200 ଟଙ୍କା ଥିଲା ସେମାନେ 1200 ପାଇଛନ୍ତି, ଯେଉଁମାନେ 3500 ଟଙ୍କା ପାଇବା ଥିଲା ସେମାନେ ମଧ୍ୟ 3500 ଟଙ୍କା ପାଇଛନ୍ତି। ପୂର୍ବ ଭଳି ଆପଣଙ୍କୁ ଏ କିସ୍ତିରେ ମଧ୍ୟ ଅଧିକା ଆମାଉଣ୍ଟ ମିଳିନାହିଁ। ଯେଉଁଟା ମେ ମାସର ଅନଲି 400 ଟଙ୍କା ଏକ୍ସଟ୍ରା ମିଳିଥିଲା, ଯେଉଁଟା ଏ ମାସରେ ମିଳିବନି। ଯେଉଁଟା ପୂର୍ବରୁ ମିଳୁଥିଲା, ଜାନୁଆରୀ ମାସରୁ ଯେଉଁଟା ଲାଗୁଥିଲା 1000, 1200, 3500, ସେଇ ଆମାଉଣ୍ଟର ମଧ୍ୟ ଆପଣଙ୍କୁ ଏ ମାସର ମିଳିଛି। ଯଦି ଆପଣଙ୍କର ବ୍ୟାଙ୍କ ମାଧ୍ୟମରେ ବା ଡିବିଟି ମାଧ୍ୟମରେ ପଇସାଟା ଆସୁଛି, ଯଦି ଡିବିଟି ଜରିଆରେ ଆପଣଙ୍କର ପଇସା ଆସୁଛି, ତାହେଲେ ଆପଣଙ୍କୁ ଦୟାକରି କହୁଛି, 25ରୁ 29 ତାରିଖ ଭିତରେ ୱେଟ୍ କରନ୍ତୁ। ଆପଣଙ୍କୁ ଏଇ ଡେଟ୍ ଭିତରେ ଆପଣଙ୍କର ମଧୁବାବୁ ପେନସନ ଯୋଜନାର ଭତ୍ତା ଟଙ୍କା ମଧ୍ୟ ଆପଣଙ୍କ ଡିବିଟି ମୋଡ୍ ବ୍ୟାଙ୍କରେ ମଧ୍ୟ ପଇସା ଆସିଯିବ। ଏଟା ମଧ୍ୟ ଜାଣି ନିଅନ୍ତୁ। ଏଟା ଖୁସିର ଖବର, ଜାଣିପାରିଲେ ଏଟା ଏଇ ଡେଟ୍ରେ ଆପଣଙ୍କୁ ପଇସା ମଧ୍ୟ ଆସିଯିବ, ଯେଉଁଟା ଆପଣଙ୍କର ଜୁନ୍ ମାସ ପାଇଁ ମୁଁ ଏଟା କହିନି, ଯେଉଁଟା କହିନି ଜୁନ୍ ମାସର ପଇସାଟା ମଧ୍ୟ କହିନି। ଏକ କଥା, ଦ୍ୱିତୀୟରେ ଆପଣଙ୍କୁ ରାଜ୍ୟ ସରକାର ତରଫରୁ ବା ମୋହନ ସରକାର ତରଫରୁ ଏକ ବର୍ଷ ପୂର୍ତ୍ତିରେ, ମାନେ ଏକ ବର୍ଷ ପୁରିଯିବା ଖୁସିରେ ଆପଣଙ୍କୁ କ'ଣ ହେଉଛି, ଭତ୍ତା ଟଙ୍କା ମିଳିବା ସହିତ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ଘର ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିବ, ଯେଉଁଥିରେ ଆପଣ ଯଦି ଏଇ କ୍ୟାଟେଗୋରୀ ହେଇଥିବେ, ବିଧବା ମା ମାନେ ହେଇଥିବେ, ଶହୀଦ ପରିବାର ହେଇଥିବେ, ହାତୀ ଚଲାପଥରେ ଘର ଭାଙ୍ଗି ଦେଇଥିବ ହାତୀ, ବା ଆପଣଙ୍କର ନିଆଁରେ ଲାଗିଯାଇଥିବ, ଘର ଲାଗିଯାଇଥିବ, ବା ଆପଣଙ୍କର ଦେଖିବେ ବନ୍ୟା ବାତ୍ୟାରେ ଯଦି ଝଡ଼ ତୁଫାନ ଘର ଭାଙ୍ଗି ଯାଇଥିବ, ତାହେଲେ ଆପଣଙ୍କୁ 50,000 ହିତାଧିକାରୀମାନଙ୍କ ଭିତରେ ଆପଣଙ୍କ ନାମ ମଧ୍ୟ ଆସିବ, ଆପଣଙ୍କ ଲିଷ୍ଟ ମଧ୍ୟ ଆସିବ। ଆପଣ ସେଥିରେ ମଧ୍ୟ ଘର 20 ତାରିଖ ଦିନ ନାମ ମଧ୍ୟ ଆସିବ, ଆପଣଙ୍କୁ 20 ତାରିଖ ଦିନ ପଇସା ମଧ୍ୟ ମିଳିବ। ସେଥିରେ ପୁଣି ଆପଣଙ୍କୁ ସେଇଦିନ ୱାର୍କ ମିଳିବ ଆଉ 40,000 ଟଙ୍କାର ଆପଣଙ୍କୁ ୱାର୍କ ମଧ୍ୟ ମିଳିବ। ସର୍ବପ୍ରଥମ ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯିବ। ଯଦି 40,000 ପାଇଗଲ, ତାହେଲେ ଜାଣି ନିଅନ୍ତୁ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଟୋଟାଲି 1,20,000 ଟଙ୍କା ମଧ୍ୟ ଆପଣ ଲାଭ ମଧ୍ୟ ପାଇବେ। କେତେ ନା ସର୍ବପ୍ରଥମ କିସ୍ତିରେ 40,000 ଟଙ୍କା ଆପଣଙ୍କୁ ମିଳିବ, ସେକେଣ୍ଡ କିସ୍ତିରେ 65,000 ଟଙ୍କା ମିଳିବ, ଆଉ ଥାର୍ଡ଼ କିସ୍ତିରେ ଆପଣଙ୍କୁ 15,000 ଟଙ୍କା ମଧ୍ୟ ମିଳିବ। ତା ସହିତ ଆପଣଙ୍କ ଦେଖିବେ ଜବ୍ କାର୍ଡ଼ର ମଧ୍ୟ ପଇସା ପାଖାପାଖି 20,000 ପାଖାପାଖି ଆସିବ। ଆପଣଙ୍କର ବୋନସ୍ ଆକାରରେ ଯଦି ଆପଣ ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଯଦି ବୋନସ୍ ଆକାରରେ ଯଦି ଆପଣ ପଇସା ପାଆନ୍ତି, ଯଦି 4 ମାସର ଯଦି ଘର କଲେ, ତାହେଲେ 20,000 ଟଙ୍କାରେ ଆପଣଙ୍କୁ ବୋନସ୍ ଆକାରରେ 20,000 ଏକ୍ସଟ୍ରା ମିଳିବ। ଯଦି 6 ମାସର କଲେ, ତାହେଲେ ଆପଣଙ୍କୁ 10,000 ଟଙ୍କାର ମଧ୍ୟ ବୋନସ୍ ଆକାର ମଧ୍ୟ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରାହେବ। ତ ଏ ନେଇକି କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଆପଣ ମଧ୍ୟ ଏଥିରେ ବେନିଫିଟ୍ ମଧ୍ୟ ପାଇଯିବେ। ତ ତା ପୂର୍ବରୁ ଆପଣ କାହା ସହିତ ଯୋଗାଯୋଗ କରିବା ଆଉ ଏହାର ଲାଭ ମଧ୍ୟ 20 ତାରିଖ ଭିତରେ ପାଇବେ ଏଇ କ୍ୟାଟେଗୋରୀ ବା ଏଇ ବର୍ଗର ଲୋକମାନଙ୍କୁ, ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ ଜିପି, ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯାଇ ଯୋଗାଯୋଗ କରନ୍ତୁ। ଗ୍ରାମ ପଞ୍ଚାୟତ ଯାଇକି ଅଭିଯୋଗ କରନ୍ତୁ ଯେ ମୁଁ ଆବଶ୍ୟକ ସ୍ଥଳେ ମୁଁ ଘର ପାଇବା ଆବଶ୍ୟକ ଅଛି, ମୁଁ ବିଧବା ମା ଅଟେ, ମୁଁ ଦିବ୍ୟାଙ୍ଗନ ଅଟେ, ଶାରୀରିକ ଭିନ୍ନକ୍ଷମ ଅଟେ, ମୋତେ ଘର ଆବଶ୍ୟକ ଅଛି, ମୋତେ ଘର ଦିଆଯାଉ। ତ ଏ ନେଇକି ସେ ଯେଉଁ ଯାହା ବି ପେପର କାମ ଥିବ, ଯାହା ବି କାଗଜ କାମ ଥିବ, ଯାହା ଅଫଲାଇନ୍ ଆପ୍ଲାଏ କରିବାର ଥିବ, ସେ ସବୁ ଆପ୍ଲାଏ ମଧ୍ୟ ଆପଣ ତୁରନ୍ତ କରିଦେଇକି ବ୍ଲକରେ ମଧ୍ୟ ଡିପୋଜିଟ୍ ମଧ୍ୟ କରେଇଦେଲା ପରେ 20 ତାରିଖ ଦିନ ଆପଣଙ୍କ ନାମ ମଧ୍ୟ ଆସିବ, ଆପଣ ମଧ୍ୟ ଏଲିଜିବୁଲ୍ ଲିଷ୍ଟରେ ପଳେଇ ଆସିବ ଓ ଆପଣଙ୍କ ନାମ ମଧ୍ୟ ଘୋଷିତ ହେବ। ଆଉ ଆପଣଙ୍କୁ ସେଇ ଯେଉଁ 20 ତାରିଖ ଦିନ ଆପଣଙ୍କୁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଘର ମଧ୍ୟ ମିଳିଯିବ। ତ ସେଥିପାଇଁ ଆପଣଙ୍କ ନାଁ ଘୋଷିତ ହେବ ବା ଆପଣଙ୍କ ନାମ ଆସିବାକୁ ହେଲେ ଆପଣ ସର୍ବପ୍ରଥମେ ଆପ୍ଲାଏ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କ ପଞ୍ଚାୟତ ଯାଇ ଯୋଗାଯୋଗ କରିବାକୁ ପଡ଼ିବ। ଯୋଗାଯୋଗ ନ କଲେ କିଛି ହେଇପାରିବନି। ସର୍ବପ୍ରଥମେ ଯୋଗାଯୋଗ କରନ୍ତୁ, ତାପରେ ଆପଣଙ୍କର ସ୍କିମ୍ରେ ଲାଭ ମଧ୍ୟ ନିଅନ୍ତୁ। ଯେଉଁଟା ଆପଣଙ୍କର ଯଦି ଏଇ କ୍ୟାଟେଗୋରୀ ହେଇଥିବ, ତାହେଲେ ଆପଣ ଏଇ ସ୍କିମ୍ରେ ମଧ୍ୟ ଲାଭ ମଧ୍ୟ ପାଇପାରିବେ। ତ ସ୍କିମ୍ରେ ଲାଭ ପାଇବାକୁ ହେଲେ ଆପଣ ସର୍ବପ୍ରଥମେ ଯୋଗାଯୋଗ କରିବାକୁ ପଡ଼ିବ। ଯୋଗାଯୋଗ କରିକି ଡକୁମେଣ୍ଟ ଯାହା ଦରକାର ଅଛି, ସେ ଡକୁମେଣ୍ଟ ସବୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ସବମିଟ୍ କଲା ପରେ ବ୍ଲକରେ, ଡାଇରେକ୍ଟ ବ୍ଲକରେ ଡିପୋଜିଟ୍ କଲା ପରେ ଆପଣଙ୍କର କ'ଣ ହେବ, ନାଁଟା ଉପରକୁ ଯିବ ଓ ଆପଣଙ୍କର 20 ତାରିଖ ଦିନ ଆପଣଙ୍କ ନାମ ମଧ୍ୟ ସେଇ ଅନ୍ତର୍ଭୁକ୍ତରେ ମଧ୍ୟ ପଳେଇ ଆସିବ। ଆପଣଙ୍କୁ ୱାର୍କ ଅର୍ଡ଼ର ମଧ୍ୟ 20 ତାରିଖ ଦିନ ମିଳିବ ଓ 40,000 ଟଙ୍କା ସର୍ବପ୍ରଥମ ୱାର୍କ ଅର୍ଡ଼ର ମଧ୍ୟ ପ୍ରଦାନ ମଧ୍ୟ କରାଯିବ। ତ ଏ ନେଇକି ଯଦି ଆପଣ ଏଇ ବର୍ଗରେ ଆସୁଛନ୍ତି, ତାହେଲେ ଆପଣ ଲାଭ ପାଇବେ। ଆଉ ଯଦି ଏ ବର୍ଗ ନ ଆସୁଥିବ, ତାହେଲେ ଆପଣ ଲାଭ ମଧ୍ୟ ପାଇପାରିବେ ନାହିଁ।